ନିମ୍ନମାନର ରାସ୍ତା କାମକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାସ୍ତା କାମ ବନ୍ଦ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ। ଆନନ୍ଦପୁର ବ୍ଲକ ସୁନ୍ଦୁରିଆ ବାରୁଆ ରାସ୍ତା ନିମ୍ନମାନର ହେଉଥିବା ଅଭିଯୋଗରେ ଆଜି ତାତିଛନ୍ତି ସ୍ଥାନୀୟ ଲୋକେ। ଲୋକେ ଏକାଠି ହୋଇ ରାସ୍ତା କାମ ବନ୍ଦ କରିଛନ୍ତି।
ଅନୁଭବ କରୁଛୁ, ଯାହା ଆର୍ଥ ୱାର୍କ ହେବା କଥା, 2 ମିଟର ମାଟି ପଡ଼ିବା କଥା, ତା ହେଇନି। 6 ଇଞ୍ଚ ବି ମାଟି ଜାଗା ଜାଗାରେ ପଡ଼ିନି। ତେଣୁ ସେ ବାବଦରେ ସେ ଦାୟିତ୍ୱରେ ଥିବା କଣ୍ଟ୍ରାକ୍ଟର ବାବୁକୁ ବି ଡକେଇଥିଲୁ, ଜେଇ ଏସ୍ଡିକୁ ଡକେଇଛୁ। ସେ ତାଙ୍କର ମତାମତ ଦେବେ ଏବଂ ଆମକୁ ଏଷ୍ଟିମେଟ୍ ଦେଖେଇବେ ଯେ ଏଇ ମୋର ଏଷ୍ଟିମେଟ୍ ଏଇଆ ଅଛି, ଏଇ କାମ କରିବୁ ବୋଲି। ତେଣୁ ପାହାଡ଼ରୁ ପାଣିଟା ଆସୁଥିବା ଜାଗାରେ କୌଣସି କଲଭର୍ଟ ନଥାଇକିରି, ଯାହାଦ୍ୱାରା କି ପର ମୁହୂର୍ତ୍ତରେ ରାସ୍ତା ହେଇଗଲା ପରେ ଚାଷୀମାନେ ପୁଣି ରାସ୍ତାଟାକୁ ହାଣିକି ପାଣି ନେବେ। ତେଣୁ ଏଠି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର କଲଭର୍ଟ ହେବା ଦରକାର। ନିମ୍ନମାନର ଏଇଥିପାଇଁ ଭାବୁଛୁ ଯେ ତାଙ୍କର ଯାହା ଆର୍ଥ ୱାର୍କ ଅଛି, ତେଣୁ ଆର୍ଥ ୱାର୍କ ଯେତିକି କରିବା କଥା, ମିନିମମ୍, ମ୍ୟାକ୍ସିମମ୍ ନହେଲା ନାହିଁ, ମିନିମମ୍ ହେବା କଥା, ତା ହେଇନି ବୋଲି ଆମେ ଏକ ଅଭିଯୋଗ କରିଛୁ। କଣ୍ଟ୍ରାକ୍ଟରକୁ ପଚାରିଥିଲୁ ଯେ ବର୍ତ୍ତମାନ ଆମର ପୁରୁଣା ରାସ୍ତା ଉପରେ ତ ମେଟାଲି ପଡ଼ିଛି, ଆପଣ ଡଷ୍ଟ ପକାଉଛନ୍ତି। କହିଲେ ନା, ଯେ ଜେଇ ହେଇଛୁ ଆମକୁ କହିଲେ ଆମେ ମେଟାଲିଟା ଉଠେଇଦେବୁ, ମେଟାଲ ଉପରେ ଆଉ ମାଟି ପକେଇବୁନି।
ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହେଉଛି ରାସ୍ତା କାମ। ହେଲେ ପୁରୁଣା ରାସ୍ତାକୁ ସମ୍ପୂର୍ଣ୍ଣ ନ ଭାଙ୍ଗି ତାହାରି ଉପରେ ମାଟି ପକାଇ ରାସ୍ତା କାମ କରିଚାଲିଛି କଣ୍ଟ୍ରାକ୍ଟର, ଯାହାଫଳରେ ରାସ୍ତାର ସ୍ଥାୟିତ୍ୱ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ରାସ୍ତାଟି ପାହାଡ଼ ନିକଟରେ ଥିବାରୁ ପାଣି ନିଷ୍କାସନ ପାଇଁ ଆବଶ୍ୟକୀୟ କଲଭର୍ଟର ବ୍ୟବସ୍ଥା ନାହିଁ। ଏଷ୍ଟିମେଟ୍ ଅନୁଯାୟୀ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏଠି ଆମର ବାରୁହାଁରୁ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉଛି, ବାରୁହାଁରୁ ଆମର ସୁନ୍ଦୁରିଆ ପର୍ଯ୍ୟନ୍ତ ଏ ରାସ୍ତା ଯେଉଁ କାମ ହେଉଛି, କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ଏଠି କୌଣସି ଦିନ ଆମେ ଦେଖୁନୁ ଅଫିସର ଆସିବାର। ବିନା ଅଫିସରରେ କାମ ହେଉଛି, ଯାହାଫଳରେ କି ଆମର ଗ୍ରାମବାସୀ ଅସନ୍ତୁଷ୍ଟ ହେଉଛନ୍ତି। ରାସ୍ତା କାମ ଠିକରେ ହେଉନି। ଆମର ଆଗରୁ ଯେଉଁ ଆନ୍ଦପୁର ବାଉଁଶଗଡ଼ ପର୍ଯ୍ୟନ୍ତ କି ଷଢ଼ଙ୍ଗୀରୁ ଆମର ଆସିଛି ଆମର ଜଙ୍ଘାର ପର୍ଯ୍ୟନ୍ତ, ସେ ରାସ୍ତା ଆମେ ଆଗରୁ କହିଲା ପରେ ବି ରିପେୟାରିଂ ହେଲାନି। ସେ ରାସ୍ତାଘାଟରେ ବହୁତ ଲୋକମାନେ ପଡ଼ୁଛନ୍ତି, ଉଠୁଛନ୍ତି, କିନ୍ତୁ ଖଣ୍ଡିଆ ଖାବରା ହେଉଛନ୍ତି, ମେଡ଼ିକାଲ ଯାଉଛନ୍ତି। ଆମେ ଚାହୁଁଛୁ ପୁନର୍ ସେ କାମ ଯେମିତି ଏଠି ନ ହଉ, ଏ କାମ ଯେମିତି ଭଲ ଭାବରେ ହଉ ଆଉ ଅଫିସର ମାନେ ଆସିକି ଠିଆ ହୁଅନ୍ତୁ, ତାଙ୍କ ଉପସ୍ଥିତିରେ କାମ ହଉ।
ରାସ୍ତା କାମ ବନ୍ଦ ଖବର ପାଇ ଦିନେ କାମ ପାଖରେ ଦେଖା ନଥିବା ବିଭାଗୀୟ ଅଧିକାରୀ ତରବରିଆ ଭାବେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଗାଁ ଲୋକ ଡାକିଥିଲେ, ତାଙ୍କର କିଛି ଅବଜେକ୍ସନ୍ ଥିଲା। ଆମେ ଆସିକି ଦେଖିଲୁ ରାସ୍ତା ଆଉ କଣ୍ଟ୍ରାକ୍ଟରକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେଇଟାକୁ ରେକ୍ଟିଫିକେସନ୍ କରି କାମ କରିବା। ପ୍ରୋବ୍ଲେମ୍ କିଛି ନଥିଲା। ତାଙ୍କର ଡିମାଣ୍ଡ କେତେଟା ଥିଲା, ଲୋକାଲ ଲୋକଙ୍କର ଲୋକାଲ ଡିମାଣ୍ଡ କିଛି ଥିଲା। ସେ ଡିମାଣ୍ଡ ଗୁଡ଼ା ଯେଠି କଲଭର୍ଟ କେଉଁଠି ଦରକାର ଥିଲା, ଏକ୍ସଟ୍ରା କଲଭର୍ଟ କରିବା ପାଇଁ କହୁଛନ୍ତି। ଆମେ ସେଇଟା ଡିପିଆର୍ରେ ପ୍ରୋଭିଜନ୍ ରଖି ତାକୁ ଚେଞ୍ଜ କରିବୁ।
ଅଧିକାରୀ କେହି ଆସନ୍ତିନି କାମ ସମୟରେ?
ନାଇଁ, କାମ ଆମର ସବୁବେଳେ ତଦାରଖ ଜେଇ ଆସିକି କରନ୍ତି। ମୁଁ ବି ମଝିରେ ମଝିରେ ଆସିକି ଦେଖେ, ଏସି ସାର୍ ବି ଆମର ଆସିକି ଦେଖନ୍ତି। କାମ ସେମିତି ଖରାପ ହେଇନି। ଏଠି ବର୍ଷା କାମ ଚାଲୁଅଛି। ଯାହା ଯଦି କିଛି ଆଜ୍ଞା, ଡିସପ୍ଲେ ବୋର୍ଡ଼ ଲାଗିଥିଲା। ଏବେ ନୂଆ ଡିସପ୍ଲେ ବୋର୍ଡ଼, ଆମର ନୂଆ ଗାଇଡ଼ଲାଇନ୍ ହିସାବରେ ନୂଆ ଡିସପ୍ଲେ ବୋର୍ଡ଼ ଆସିଲେ ଆଉ ଥରେ ଲଗାଇବୁ।
ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଠିକାଦାରକୁ ତାଗିଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର 24।